ଜୟ ଜଗନ୍ନାଥ। ଆମେ ଏବେ ବାହାରିଛୁ ଖଇରାରେ ଗଡ଼ ଗ୍ରାମକୁ ଯିବା ପାଇଁ। ସେଠି କ'ଣ ବାଘ ଫାଘ ବାହାରିଛି, ବହୁତ ନ୍ୟୁଜ୍ ଭାଇରାଲ୍ ହେଉଛି। ଆଉ ତାପରେ ଦେଖିବା, ବହୁତ ମାନେ ଆତଙ୍କ ବହୁତ ଖେଳିଛି ସେଠି। ବହୁତ ଲୋକଙ୍କର ଦେହ ଖଣ୍ଡିଆ ହେଇଯାଇଛି, ବହୁତ କିଛି ହେଇଯାଇଛି। ଚାଲନ୍ତୁ ଆମେ ଯିବା, ଦେଖିବା ସେଠି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ। ରାସ୍ତାରେ ଭାଇ ଉପର ବାଲା ଚାହୁଁନାହାନ୍ତି ଆମକୁ।
ସାତ ସମୁଦ୍ର ପାରି ହେଇକି ବାଟ ଦେଖିଦେବେ।
ଆପଣମାନଙ୍କୁ ଦେଖେଇବୁ ବୋଲି ଏତେ ରାତି 9ଟା ବେଳେ ଆସୁଛୁ। ସ୍କ୍ରିନ୍ ଦେଖନ୍ତୁ, ରାତି 9ଟା, 9ଟା 22 ହେଲାଣି। ଯାଉଛୁ ଦେଖିବା ପାଇଁ। ଔପଦାରେ ଯାଉଛୁ ଖଇରା ଆଗକୁ, ପୁଣି ସେପଟେ ଅନ୍ଧାର ରାତିରେ ଚାଲୁଛୁ। ଭଗବାନଙ୍କ ଦୟା ସବୁ, ଦେଖିବା କ'ଣ ହେଉଛି। ଆଉ ରାସ୍ତା ବି ଦେଖିପାରୁଥିବେ କୋଉ ଭଳିଆ ଖରାପ। 9ଟା।
ଫାଇନାଲି ଖଇରା ମାର୍କେଟରେ ପହଞ୍ଚିଗଲୁ।
ଏତେ ସିଚୁଏସନ୍ ପାର ହେଇକି ଖଇରା ମାର୍କେଟ ପହଞ୍ଚିଗଲୁ। ଦେଖିବା ଆଗକୁ କ'ଣ ହେଉଛି। ଟାଇମ୍ 9ଟା 28। ଦେଖିବା ଆର ମୋବାଇଲଟା ଖୋଲିକି ଦେଖା, ଟାଇମ୍ ଟିକେ ଦେଖା। ଦେଖିବା ଆଗକୁ କ'ଣ ହେଉଛି। ଖଇରା ମାର୍କେଟ ଚାଲିବୁ। ଅଫିସରେ ଯାଉଛି ଭିଡ଼ିଓ କରିବା ପାଇଁ, ନ ଖାଇ ପିଇକି ଉପର ହେଲା।
ଲୋକ ସବୁ ଖାଇକି ଶୋଇଲେଣି, କିନ୍ତୁ ଆମେ ଯାଉଛୁ ଭିଡ଼ିଓ।
ନିଶା ଏମିତି। ଆଉ ଆପଣମାନଙ୍କୁ ଦେଖେଇବୁ କିଛି ଜିନିଷ ସେମିତି। ରାତିରେ ବାହାରି ପଡ଼ୁଛୁ। ବିଜୟ ଭାଇ, ଏ ଭାଇ ଭାଇ ରାଇଟ୍ ଚାଲ ମାର୍କେଟ। ଭାଇ, କ'ଣ କରିବା? ମାର୍କେଟ ଦୋକାନ ବି ବନ୍ଦ। ଥାନା ହେଲା ନା, ଥାନା ହେଲା ନା କ'ଣ? ଓ ଭାଇ, ଥାନା ହେଲା, ଚେକିଂ କରୁଛନ୍ତି ନା କ'ଣ?
ନାଇଁ।
ଏବେ ଛିଡ଼ା ହେଇଛନ୍ତି ନା?
ଥାନା ବାଲା।
ଥାନା ହେଲା ନା କ'ଣ? ଚଢ଼େଇ ଦେଇଛି ନା କିଏ କ'ଣ? ଆକ୍ସିଡେଣ୍ଟ ହେଇକି।
ହଁ।
ଏ ଭାଇ, ଆକ୍ସିଡେଣ୍ଟ! ଓ ଭାଇ, ଦେଖନ୍ତୁ, ଆକ୍ସିଡେଣ୍ଟ ବି ହେଇଗଲା। ସିଚୁଏସନ୍ ଏମିତି। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ।
ଅଛି ନା ଭାଇ? ଆଡ଼େ ଦେଖନ୍ତୁ ଗାଡ଼ି କିସ ଭାଇ, ଅଲଗା।
ଆଗ ସିଚୁଏସନ୍ ଦେଖିବା, ତାପରେ।
ଦେଖନ୍ତୁ ଥାନା ଗାଡ଼ି, ଥାନା ଗାଡ଼ି ଦେଖନ୍ତୁ। ଆଉ ଏଠି ତ
ଅଛି ନା?
ଆଉ ଗାଡ଼ି ଭରପୁର ଗାଡ଼ି ବି ଭର୍ତ୍ତି ଏଠି।
ସାଇଡ୍।
ଗାଡ଼ି କୋଉଠି ରଖିବା ଭିତରେ ସାର୍?
ସେଇଠୁ।
ଗାଡ଼ି ତ ଦେଖିପାରୁଥିବେ ଆପଣମାନେ। ଭାଇ, ଲାଇଟ୍ ଚାଷ ହେଲା ମାନେ ଗାଡ଼ି ଅଲଗା ପ୍ରକାର ଭିଡ଼ ଏଠି। ଚାଲିଲୁ।
ସାଇଡ୍ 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 ଦେ, ଗାଡ଼ି।
ଆମେ ଚାଲିଲୁ। ପବ୍ଲିକ ପୁରା ଭର୍ତ୍ତି। ଉଚ୍ଛେଦ କରି କଣ ନେବେ? ଆପଣମାନେ ଦେଖିପାରୁଥିବେ, ପବ୍ଲିକ ତ ପୁରା ଭର୍ତ୍ତି, ଦେଖିବା ପାଇଁ ବି ଛାଡ଼ୁନାହାନ୍ତି। ଅଫିସର ଏଠି ବସିଛନ୍ତି। ଲାଇଟ୍ ମାରି ହେଉନି, ଅନ୍ଧାରରେ ଅନ୍ଧାରରେ ଦେଖିବା ପାଇଁ ପଡ଼ୁଛି। ଥାନା ବାଲା ବି ଅଛନ୍ତି। ଘର ଭିତରେ ବାଘ, ପବ୍ଲିକ ପୁରା, ଲୋକ ପୁରା ଛାତ ଫାତ ଉପରେ ଚଢ଼ିଗଲେଣି। ଥାନା ଗାଡ଼ି। ଫାଇନାଲ ଦେଖିପାରୁଥିବେ, ସାପ ଏବେ ଭିତରେ। ବାସ୍, ଦେଖିବା କ'ଣ ହେଉଛି ସେଠି। ପବ୍ଲିକ ପୁରା ଉପରେ ସବୁ।
ଖାଲି
ଦେଖି ଦେଖି ଆଇଲ ନା କୋଉଠି ଅଛି? ପବ୍ଲିକ ପୁରା ଭର୍ତ୍ତି ଏଠି। ଭିତରକୁ ତ ଛାଡ଼ୁନାହାନ୍ତି, ବାସ୍ ସେଇଠି ଭିଡ଼ିଓ କରିବା ପାଇଁ ପଡ଼ୁଛି। ବାସ୍।
ବାଲ ଉପଲିଆ ଉପଲିଆ।
ଗାଳି ଦେବେ, ଗାଳି ଦେବେ, ଗାଳି।
ମାର
ମାର ମାର।
ଭାଇ, ଟିକେ ଛାଡ଼ନ୍ତୁ, ଛାଡ଼ନ୍ତୁ। ଫାଇନାଲ ଦେଖିପାରୁଥିବେ, ଏବେ ବାହାରିବ ବାସ୍।
ସାର୍ଟ ଲାଇଟ୍, ସାର୍ଟ ଲାଇଟ୍।
ଭାଇ, ତମେ ଏଇପଟେ ପଳେଇ ଆସ ଭାଇ। ଲାଇଟ୍ ଭାଇ, ଏଇପଟେ।
ଆଜ୍ଞା, ଟିକେ ଟିକେ ଭାଇ, ସାଇଡ୍ ଟିକେ।
ଦର୍ଶକ ଗୁଳିଟାକୁ ସାଇତି ରଖିଥିବ।
ଭାଇ, ଭାଇ, ଟିକେ ଟିକେ ଭାଇ, ଟିକେ ଭାଇ, ଟିକେ କେତେ ଭାଇ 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 କରି ଭିଡ଼ିଓ କରିବା ପାଇଁ ପଡ଼ୁଛି।
ନା, ସେ ବା ମତେ ଧର, ମୁଁ ଗଳି ପଡ଼ିଥାନ୍ତି।
ଭାଇ, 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 ଟିକେ ଟିକେ ଟିକେ।
ଏଠି ପିଲର ଗଳି ପଡ଼ିବ। ଏଇଠି ଏଇଠି ଦେଖ, ଏଇ ଗଳି ପଡ଼ିବା ଜାଗା ନାହିଁ।
ଆଉ ଟିକେ ବାସ୍ ଆଜ୍ଞା।
ଏଇଠି ସେ ଠିକ ଅଛନ୍ତି।
ଆଜ୍ଞା।
କମ୍ଫର୍ଟେବଲ।
ବୁଲିଆ ନା ବୁଲିଆ, ଏଇଠି ଅଛି।
ଏଇଠି ପୁରା କମ୍ଫର୍ଟେବଲ।
ଭାଇ, ଭିଡ଼ିଓ କରିବା ପାଇଁ ଏତେ ବାଟ ଆସୁଛୁ ଭାଇ।
ମୁଣ୍ଡଟା ଟିକେ ଭାଇ, ମୁଣ୍ଡଟା ଟିକେ ଡେରେ ଆଣ, ଲାଇଟ୍ଟା ପଡୁ ଭାଇ। ଯୋଉ ଲାଇଟ୍ କରୁଛୁ।
Thank.
Thanks.
ଏଇ ବାଟ ଧରନ୍ତୁ ଟିକେ।
ଛାଡ଼ିଦିଅନ୍ତୁ ବାଟ, ଆଉ ଲାଇଟ୍ଟା ଦେଇଦିଅନ୍ତୁ ହେଲ୍ପ ହବ। ଦେଖନ୍ତୁ, ମାନେ ପବ୍ଲିକ ଅଲଗା ପ୍ରକାର।
ଏକ ବନ୍ଦା ମର ଗୟା।
ଭାଇ, ଟିକେ ରୁହ। ଭାଇ, ଟିକେ ଲାଇଟ୍ଟା କମ୍ କରିଦିଅନ୍ତୁ। ଭାଇ, ଲାଇଟ୍ଟା କମ୍ କରିଦିଅନ୍ତୁ।
ଏଠି ଲାଇଭ୍ ହଉଛି।
ବାସ୍, ବାଘ ବାହାରିବ।
अभी टाइगर निकालेगा।
ତା ଘର ଭିତରେ ଅଛି ନା କ'ଣ?
अभी
ତା ଘର ଭିତରେ ଅଛି ନା କ'ଣ?
हाँ, अच्छे।
କେତେ ଘଣ୍ଟା ହେଲାଣି ପଶିଲାଣି?
ओ 5 घंटा हो गया।
ଏବେ ଘର ହେଇଗଲାଣି 4 ଘଣ୍ଟା।
4 ଘଣ୍ଟା। 4 ଘଣ୍ଟା ହେଲାଣି ପଶିଲାଣି। ଘର ବି ଦେଖନ୍ତୁ, ପୁରା ଅଲଗା ପ୍ରକାର ଘର। ଦେଖିବା କ'ଣ ହଉଛି ତାପରେ। ଆଉ ଭାଇ ଏଠି ବି କମେଡି ଫମେଡି କରି ପକଉଛନ୍ତି ସବୁ।
ଷଣ୍ଢ ଘର। ଗଡ଼ ଷଣ୍ଢ ଘର।
ଗଡ଼ ଷେଣ୍ଢ ଘର। ପବ୍ଲିକ ତ ଏଠି ପୁରା ଭର୍ତ୍ତି, ଦେଖିପାରୁଥିବେ ଛାତ ଉପରେ ମାନେ ଅଲଗା ପ୍ରକାର ପବ୍ଲିକ ଭର୍ତ୍ତି ଏଠି।
ଭାଇ, ହାତଟା
ଭାଇ, ସରିଯିବ ପାୱାର, ଛାଡ଼ନ୍ତୁ ଭାଇ, ସରିଯିବ ପାୱାର। ପୁରା ଭିଡ଼ିଓ ନେବାର ଅଛି ଲାଷ୍ଟ ପର୍ଯ୍ୟନ୍ତ ଭାଇ।
ଦିଅ, ମୁଁ ଧରିଛି, କେମିତି ବନ୍ଦ କରୁଛି।
ଜନତା, ଜନତା।
देगा।
ନା।
वो नहीं दूंगा। ଆରେ ମନା କରୁଛନ୍ତି ସେ।
ଆଜ୍ଞା ଭାଇ, ଟିକେ ସାଇଡ୍ ହେବେ ଭାଇ, ଟିକେ ଭାଇ, ଟିକେ ଖରାପ ଭାବିବେନି।
ନା। ଆଗକୁ ଆସିବା ଦରକାର ନାହିଁ।
ଟାଇମ୍ 10ଟା ହବ, ଚାଲିଛି ଧରା ବାଘ। ଆଜ୍ଞା।
କଣ କରୁଛନ୍ତି କି? କିଏ କଣ ନଗଦ ତ ଜାଲ ନଗଦ ଠିଆ ହେଇଛି। ଭିତରକୁ କେହି ଗଲେନି। କିଏ ଭିତରକୁ ଯିବ? ନା, ତାଙ୍କୁ ପକଉନି, ସେ ଲେଖିପାରିବନି।
ଏବେ ବାଘ ବାହାରିବ।
କଣଟା ସେ ଅଣ୍ଡା ଆଣୁଛି, ଅନଉଛି ଶଳା ସେଠି ଆଙ୍ଗୁଠିଟା ପୁରେଇ ଦବ ହାତଟା ଚାଲ ଆଖି ସହିତ ଆସିବ। ଇଆଡ଼େ ମାର ଖାଲି ଏଇ ରକମ ପରିବା ଟିକେ ପକା ଦରକାର ନାହିଁ। ମେଘଟା ବା ଯୋଉ ଇଏ ଫରେଷ୍ଟଟାରେ ଧର ନେଲା, ଖାଲି ଏଇ ରକମ ଖାଲି ହାତ ମାରିବା କଥା।
ଭାଇ, ଏଇପଟେ ଟିକେ ଲାଇଟ୍ ମାର ଭାଇ।
ଆଜ୍ଞା।
କୁହନ୍ତି ଏଇଠି ଟିକେ ମାରିବେ।
ଭାଇ, ଲାଇଟ୍ଟା ଦିଅନ୍ତୁ ଭାଇ।
ଶାଢୀଟା ସାଇଡ୍। ଆରେ ଶାଢୀଟା ସାଇଡ୍ କରୁଛନ୍ତି, ଟିକେ ମାର ତଳଟା।
ଛାଡ଼।
ତଳକୁ ଟିକେ ମାର, ତଳକୁ
ନିଅନ୍ତୁ ସାର୍। ଏଠି ଆମ ଛୋଟ ଲାଇଭ୍ ଏବେ ଛୋଟ ଲାଇଟ୍ଟା ଟିକେ ହେଲ୍ପରେ ଚାଲିଛି।
ବାଉଁଶ ଦିଅ, ବାଉଁଶ ଦିଅ।
ବାଉଁଶଟା ଦିଅନ୍ତୁ। ମାନେ।
ଏଇଟା ଖସେଇଥାନ୍ତେ ଠିକ ଥାନ୍ତା। ଏଇଟା ଖସେଇ ଦେଇଥିଲେ ଦେଖା ହେଇଥାନ୍ତା।
ବାଘ ଦେଖା ହଉନି। ବାସ୍ ବାସ୍ ବାସ୍।
ମତେ ସେ ଲାଗୁନି ବୋଇଲା ଭଳିଆ। ମୁଁ ସେଇଠି ଆଖର ଏଇଟା କହୁଥିଲି, ଏଇଟା କହୁଥିଲା, ମୁଁ ପୁରା ଦେଖାଯାଇଥିଲା। ଲିପୁନ, ସେ ବାଟା ଧରିଥିଲେ କଣ କଲୁନି? ତଳକୁ ନେଇ ପଳେଇଲେ, ଗୋଟେ ବି ବାଡ଼ି ନାହିଁ। ଏ ତାଜାଟା ସେଠି ଦେଖାଯାଉନି ନା, ତାଜା ସେପଟେ ଗୋଟେ ଅଛି, ସେଇଟା ଦେଖାଯାଉନି। ଏଇଠି ତ ପଶି ପାରିବ ସିଏ।
ନାହିଁ ନାଇଁ ନାଇଁ।
କାଇଁ? ଆମେ କୁଆଡ଼େ ଯାଇପାରିବୁନି ଏଇଠି, ଆମେ ଦେଖୁଛୁ ପା, ଆମେ ସାର୍ ଦେଖୁଛୁ ବହୁତ।
କେତେ ବଡ଼ ଘରଟେ ନା କଣ ଏଟା?
ହୁଁ, ଏଇଟା ଷ୍ଟୋର ରୁମଟା ତାଙ୍କର।
ଏ ଭାଙ୍ଗିଗଲାଣି ମୋବାଇଲ ତାଙ୍କର। ବାଘ କାଇଁ?
କେତେ ଅନ କରିବୁ?
ଜୁମ୍ କାଇଁ କାଇଁ?
ହାଇବେ, ତା ନାଞ୍ଜ ଦେଖାଯାଉଛି। ହାଇ ହାଇ, ଦେ ହାଇ, ଦେଖୁନି, ଏଇଟା ଦେଖନି, ଯୋଉ କହନ୍ତି ସେ କହନ୍ତି ସାଇକେଲଟା, ତା ତଳେ ଦେଖ, ତା ତଳେ ଦେଖ, ଗୋଟେ ବ୍ଲାକ୍ କଲର ପାଇପ୍ ନା ଏଇଟା ନାଞ୍ଜଟା? ପାଇପ୍।
ସେ ପାଇପ୍ ଲାଞ୍ଜ ନୁହେଁ ସେ। କାଇଁ ସିଏ?
ସେଇ ତଳେ ଅଛି। ସେତେବେଳେ ହେଇ ସେଠି ଥିଲା, ଏଠି ବି ସେଇଆ ଥିଲା। ବାହାରିଛି, ପଳେଇଲାଣି। ମୁଁ କହିଲି ହଁ। ତାପରେ ଖରାବେଳେ ଯେତେବେଳେ କହିଲେ ବାବା
ମୋତେ ସେଇ ରାଜୁ ଭାଇଙ୍କ ସହିତ ଟିକେ ସନ୍ଧାନ ପାଇଥିଲି।
କିଏ?
ରାଜୁ ଭାଇ, ରାଜା ନା କ'ଣ ତାଙ୍କ ନାଁ, ଶୁଭଦା ଭାଇ ନା।
କି ଭାଇ ସେପଟେ ଅଛି ନା ଭାଇ?
ନା,
କଣ ସନ୍ଧାନ?
ବାଘ ଯୋଉ ବାହାରିଥିଲା ଷ୍ଟାଟସ୍ ଦେଖିଥିଲି।
ରାଜେଶ।
ନାଇଁ ନାଇଁ।
କାଳିଆ କାଳିଆ।
ନାଇଁ ମା।
ତଳେ କର ଲାଇଟ୍ ପକ୍ସ
ଆଜ୍ଞା, ଆଜବେଷ୍ଟ ବି ଭଙ୍ଗା ଚାଲିଲାଣି, ଦେଖିବା କ'ଣ ହେଉଛି ଆଗକୁ।
ଏ ଛୁଆଟା ପଳେଇ ଆସ ଏପଟକୁ, ତାଙ୍କୁ କାମ କରତେ ଦିଅ।
ଆଜବେଷ୍ଟ ଫଟା ଚାଲିଛି।
ସେଇଠି ସେ ଖଣ୍ଡିଆ କଲା, ଦି ଜାଗା ଖଣ୍ଡିଆ କରିକି ସମ୍ଭାଳି ପାରିବ।
କଣ ଲାଇଟ୍ ଦିଅ।
ଏଇ ସବୁ ଉଠି ପଡ, ତାଙ୍କୁ କାମ କରତେ ଦିଅ। ବାଘ ତ ନାହିଁ ଆଉ।
ବାସ୍, ଅନ୍ଧାର ଘର। ଲାଇଟ୍ ଫାଇଟ୍ ମାରନି ତାକୁ। କ'ଣ କରିବା ଭାଇ, ଲାଇଟ୍ ଆଣିଛୁ ନେଇଯାଅ।
ଏଇଠି ବାହାର କରିବା ଦେଖିବ, ବାହାର କରିବା ଦେଖିବ।
ଆଜ୍ଞା, ବାହାର କରି ଲାଇଟ୍ ପରା ମୋର ତ ନେଇଛନ୍ତି ସାର୍। ସବୁ ଆମ ଜିନିଷ ସେଟଅପ୍ ଏପଟେ ଛାତ ପୁରା ଆଜବେଷ୍ଟ ଖୋଲା ଚାଲିଛି।
ହ୍ୟାଲୋ।
କେତେ ସାର୍ ମାନେ ବହୁତ ମେହନତ କରିଛନ୍ତି ରାତିରେ।
ନା ନା, ଏଇଠି ଅଛି ଆଉ ଗଡ଼ରେ, ଏଇ ଗଡ଼ରେ ବାଘ। ହଁ, ଅଛି ଘରେ ଅଛି।
ଆଦର୍ଶ ଗୁହାଳ ଘର ତାଙ୍କର କରୁଛନ୍ତି, ରହୁଥିଲେ କହିଲେ ବା ତାଙ୍କର ଆଦର୍ଶ ଗୁହାଳ ଘର କରୁଛନ୍ତି।
କେନେ ନାହିଁ, ଖାଲି କେନେ ନାହିଁ। ଏଟା ଖାଲି ଗଡ଼ଟାକୁ ଗଡ଼ପୋଖରୀ କରିଦେଇଛନ୍ତି।
ହଁ।
ବାଘ ବାଘଟା ଲାତ
ହଁ ବେ, ହଁ, କରିବି କଣ ବେ, ମୁଣ୍ଡ ଖରାପ କରୁଛ। ହଉ ସାର୍, ଥାଉ, ଆପଣ ପଳେଇ ଆସନ୍ତୁ ସାର୍।
କିଏ ପଳେଇ ଆସିବ? ଆଇଚ ଧରିବା ପାଇଁ, ନ ଧରିକି ପଳେଇବା।
କିଏ ଧରିଥିଲେ ଭାଇ? ଆମ ଖଇରା କଲେଜ ଟିଚର ନା ଆମ ଖଇରା ସ୍କୁଲ ଟିଚର।
ଶୋଇଛି ନା କ'ଣ?
ଗରମ ପରଗଣି।
ଇଞ୍ଜେକ୍ସନ ମାରି ଆଉ। ବାସ୍, ଭଙ୍ଗା ବି ଚାଲିଲାଣି ସେପଟେ।
ଡିଆଁ ମିଆଁ ମାରିଦଉଛି।
ମାଲ ଏପଟେ ଗୁଡ଼ ଦେଖେଇଦେଲି।
ହେଠି ଦବନି।
ଅଶରଫ ଅଲି ଖାଁ।
ଆରେ ଯାହା।
Medicine, injection ready.
ସାରେ ସାରେ, ସେଠି ନାହିଁ ମୋ।
ଏଇ ଜାଗାରେ ଅଛି। କୁଟି ସାର୍ଙ୍କୁ କହୁନୁ ଏଇଠି।
ଏଠି ଯଦି ନ ବାହାରିବ ମତେ କହିବୁ।
ସାରେ, କୁଟି ସାରେ, ସାରେ ଏଇଠି ଅଛି।
ସାରେ, ସେଠି ନାହିଁ।
ओ साहब, अरे इस घर में देखिए, घर हमारा, हमको मालूम नहीं है किधर शेर छुप जाता है। ଖାଲି ଆଜି
ସେ ତାଙ୍କର କଥା ହଉଛନ୍ତି, ତାଙ୍କର ମାରିକି।
ସେ ପଳେଇଥିବ ଆର ବାଟେ, ପଳେଇଲା ନା?
ପୁଣି ଭିତରକୁ ପଳେଇଲା।
ପଳେଇଲା ତ ଆଗ। ହ୍ୟାଲୋ।
ହଁ, ଜାଲଟା ନଗେଇଲେ ଯୋଉ ଜାଲଟା ଭିତରକୁ ଆଇଲା, ପୁଣି ଜାଲ ବାହାରିଲା, ଲୋକ ଯେମିତି ପାଟି କଲେ ପୁଣି
ଲାଇଟ୍ ବନ୍ଦ କରିବା ପାଇଁ କହିଲେ।
ଏ ଆଜବେଷ୍ଟ ଉପରକୁ କେହି ଯାଅନି, ଭାଙ୍ଗିଯିବ ସେ ଆଜବେଷ୍ଟ।
ଲାଇଟ୍ ଫାଇଟ୍ ମାରିବା ନା? ଲାଇଟ୍ ଅଫ୍ କରିବା କଥା କହିଲେ।
ସାଇଲେଣ୍ଟ କିଲର ହବ।
ଜାଲ ଭିତରେ ବସିଯାଇଛି। ଲାଇଟ୍ ଅଛି, ଫିର୍ ବି ମନା କରିଛନ୍ତି ଥାନା ବାଲା ମାରିବା ପାଇଁ।
ଟିକେ ସାଇଲେଣ୍ଟ ରୁହ, ସୁଟ୍ ହଉଛି।
ପେନ୍ ଦେଖିପାରିବୁନି। ନାଇଁ, ତଳେ ଅଛି, ଦେଖୁଥିଲେ ଗୋଡ଼ଟା ଗୋଟେ ଛିଡ଼େଇ ଦେଲା ଦେଖୁନ। ଏଇ ହଁ, ହ୍ୟାଲୋ।
କେତେ ରାଉର ତଳେ ହଉଛନ୍ତି।
ହ୍ୟାଲୋ, ହଁ।
ତଳେ କୁଆଡ଼େ ବାହାରିବ ବାଘ, କୁଆଡ଼େ ବାହାରିବ? ବାଡ଼ି ଫାଡ଼ି ଆଣି।
ବାଇକ୍
ଚିଲଉଛ କାଇଁ?
ସାଇଲେଣ୍ଟ ରୁହ।
ସେପଟେ ଯିବ।
ହରି
ହରି ଗାଣ୍ଡର ନା ହାତ ମରା ହଉଛି।
ଖୁକୁଣ୍ଡି ରେଡି।
କମେଡି ସୁଟିଂ କରିଦେଲେ।
ସାଇଡ ସାଇଡ ଗଲା ଫେରେ।
ପାଟି କରନି, ପାଟି କରନି। ବାଘ ଉପରେ ଲାଇଫ୍ ଫାଷ୍ଟ ଟାଇମ୍ ଆମ ଗାଁର ବାଘ।
ସେପଟେ ଖଞ୍ଜା ଚାଲିଛି ଅପରେସନ୍। ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି ପୋଲିସ ଥାନା। ବାସ୍, ଭଙ୍ଗା ଭଙ୍ଗି ଚାଲିଛି। ରାତି 10ଟା ହେଇଗଲା, ଭଙ୍ଗା ଭଙ୍ଗି ଚାଲିଛି। ତୁମେ ଉଦ୍ଧାର ହେଇପାରୁନାହିଁ। ଦେଖିବା ଆଗକୁ କେତେ ଯାଉଛି ପୁଣି। ଭାଙ୍ଗିବା ଚାଲିଛି।
ଆହୁରି ଅଳ୍ପ।
ଗୁଳି ମରା ଚାଲିଛି। ବହୁତ ବଢିଆ। ପୁରା ଯେତିକି ପବ୍ଲିକ ଅଛନ୍ତି ବହୁତ ପୁରା ଖୁସି। ଅନ୍ଧାର ରାତିରେ ଏବେ।
ମାରି ଉଠେଇ କାନ୍ଧେଇକି। ଏବେ ରହିଛି ତା ଇଏ କରେ। ହଁ, ସେ ଜାଲ ଯୋଉ ନେଇଯାଇଥିଲେ, ଜାଲ ଭିତରୁ ଗଳିଥିଲା, ପୁଣି ଭିତରୁ ଗଳିଗଲା, ପୁଣି ବାହାରିବ।
ବିକି ଦେ ଟିକେ ଫୋନଟା, ମୋ ସୁଇଚ୍ ଅଫ୍ ହେଇଗଲା। 15% ବାକି। କଣ ହେଲା?
ଇଏ ଟେଣିକା ଫୋନ କରିଥିଲା ମୋ କତିକି, ଏଇଠି ଘର ଗାଁ ମୁଁ ଆଉ ଉଠେଇନି।
ଆଜ୍ଞା। ବାଳଟା ଆଣି ଦଉଛି ସେ ମିଡ଼ିଆ ବାଲା।
ଏଇଠି ପଳେଇ ଆସ। ତଳେ ଜାଣିପାରିବୁନି କିଛି, ଏଇଠି ଦେଖିବୁ, ଉପରେ ନେଇକି ଯିବେ। ତୋ କତିରୁ ନେଇ ଆସିବା। ତପୁ। ଲୋକ ପିଟିବେନି ନା?
ଲାଇଟ୍ ହଁ।
ପାଟି କରନ୍ତୁ। ପବ୍ଲିକ ଭରପୁର ପବ୍ଲିକ।
ରଡ ଧରନି ଆଉ ପଛେ ଏତେ
ସେପଟେ ଭର୍ତ୍ତି ହେଲେଣି ବୋଧେ ଲୋକ।
ବସି ପଡ଼ିଲା ଆଉ।
ବାଘ ଆସିଗଲା ଏବେ ଭାଇ। ଦେଖନ୍ତୁ କୋଉ ଭଳିଆ ରିସ୍କି। ଭାଇ, ମାନେ ଦେଖିକି ଭାଇ ଆସନ୍ତୁ, ପେଲି ଦେବେ ଏଠି। ଭାଇ, ପବ୍ଲିକକୁ ଦେଖନ୍ତୁ କୋଉ ଭଳିଆ ଖୁସି, ଅଲଗା ପ୍ରକାର ଖୁସି ପବ୍ଲିକ। ପବ୍ଲିକକୁ ଦେଖନ୍ତୁ, ଏତେ ମାନେ ଭରପୁର ପବ୍ଲିକ। ତାଙ୍କ ଘର ତାଟି ଫାଟି ଭାଙ୍ଗି ପକେଇଲେଣି ଏଭଳିଆ। ଦେଖନ୍ତୁ ଭାଇ, ଡେଇଁକି ପୁରା ଗଲେଣି, ତାଟି ଫାଟି ଭାଙ୍ଗିକି ଦୌଡ଼ୁଛନ୍ତି। ଏମିତି ଗୋଟେ ସିନ୍ ଦେଖନ୍ତୁ ଖାଲି।
ଆଉ ଏଠି କିଛି
ସେଫ୍ଟି ଏବେ ପବ୍ଲିକ ସମସ୍ତେ ଏବେ ସେଫ୍ଟି। ଦେଖନ୍ତୁ, ମଝିରେ ବି ଦେଖନ୍ତୁ।
ଗାଡ଼ି ଭାଙ୍ଗିଦେବେ।
ଗାଡ଼ି ଫାଡ଼ି ଭାଙ୍ଗିଦେବେ ବୋଧେ, ଭରପୁର ପବ୍ଲିକ। ଦେଖନ୍ତୁ ପବ୍ଲିକ କେମିତି ହଉଛନ୍ତି।
ସେଇଠୁ ବାଘଟା ବାହାରି ଗଲା। କାଇଁ? ଛାଡ଼ିଏ ନା ତାକୁ। ସେଇପଟେ ଦେଖିଛୁ ଟିକେ ଗୋଟେ ବିଷଟା ନେଇଗଲା।
ଡ୍ରୋନ୍ ଲଗେଇ ଦେଇକି ବାସ୍, ପବ୍ଲିକ ପୁରା ଖୁସି। ବାଘ ପଳେଇଲା, ଭିଡ଼ିଓ ଏଣ୍ଡ।
କି ଲୋକ ଏବେ, ରାସ୍ତାଟା କଣ ନାହିଁ।
ଚାଲ ତଳକୁ ଯିବା, କେମିତି ହେଉଛି କ'ଣ ଦେଖିବା।
ଏଟା ଏକୁଟା।
ପବ୍ଲିକ ଭର୍ତ୍ତି ପୁରା, ଅଲଗା ପ୍ରକାର ପବ୍ଲିକ ଏଠି, ଯେମିତି ମହୋତ୍ସବ କିଛି ଖେଳ ମେଳା ଚାଲିଛି। ଦେଖନ୍ତୁ ପୁରା ରାସ୍ତା ରୋଡ଼ ପୁରା ଭର୍ତ୍ତି ପବ୍ଲିକରେ। ଲୋକମାନେ ଅଲଗା ପ୍ରକାର ଲୋକ। ରାସ୍ତା ପୁରା ଭର୍ତ୍ତି। ରାସ୍ତା ହିଁ ବନ୍ଦ, ରାସ୍ତା ହିଁ ବନ୍ଦ। ଯାହା ଜଣା ପଡ଼ିଲାଣି ଗୋଟେ ଘଣ୍ଟା ଲାଗିବ ରାସ୍ତା ପାର କରିବାକୁ।
ଅବସ୍ଥାରେ ପବ୍ଲିକ ଟିକେ ଦେଖେଇଥାନ୍ତେ।
କୋଉଠି ଅଛ?
ଯେମିତି ଇଲେକ୍ସନ ବଜାର, ଇଲେକ୍ସନ ବଜାର ଭଳିଆ ମାହୋଲ ହେଇଯାଇଛି ପୁରା। ଗାଡ଼ି ଗୁଡ଼ା ଟ୍ରାଫିକ ଜାମ୍ ଆମର ଏଠି। ସିନ୍ ଅଲଗା ପ୍ରକାର ପୁରା ଇଲେକ୍ସନ ବଜାର।
ଆଇଲ ଆଇନୁ ଆଜ୍ଞା, କିଏ କଣ ଗୟା କୁଆଡ଼େ ଗଲା? ଶୁଭ ସେଠିକି କତେ ପଳେଇ ଆସ।
ଇଲେକ୍ସନ ବଜାର।
ଇଲେକ୍ସନ ଚାଲିଲା ତ ଏତେ ଲୋକ ହଉଛେ, ବାଘ ଦେଖତେ ପଳେଇ ଆସୁଛନ୍ତି।
ବାଘ ଦେଖିବା ପାଇଁ ଆସନ୍ତି ପୁରା ଟ୍ରାଫିକ୍ ଥାନା ବାଲା ଧର ପବ୍ଲିକ ପୁରା ଅଲଗା ପ୍ରକାର ଏଠି ଭର୍ତ୍ତି, ଭରପୁର ପବ୍ଲିକ,
ନା କୋର୍ଟ ସବୁ ସିନା କାଚ।
ପବ୍ଲିକ ପୁରା ଭରପୁର ପବ୍ଲିକ। ମାନେ ଇଲେକ୍ସନ ବଜାର ରାଲି ଚାଲିଛି ସେମିତି। ଖାଲି ଦେଖନ୍ତୁ ଏତେ ରାତି ଟାଇମ୍ ଭାଇ କେତେଟା ହେଲା ଦେଖେଇ ଦିଅନ୍ତୁ ଟିକେ, ଟିକେ ଟାଇମ୍ ଦେଖେଇ ଦିଅନ୍ତୁ,
ଆଉ ବାଘଟା ପୁରା ଚିକିଟି। ରାତି 11ଟା। ଟାଇମ୍ 11ଟା।
ଟାଇମ୍ ଦେଖେଇ ଦିଅନ୍ତୁ ଟିକେ, ପବ୍ଲିକଙ୍କୁ ଦେଖିବା ବି ଦରକାର। ଟାଇମ୍ 11ଟା ହେଇଗଲାଣି, ଫିର୍ ବି ପବ୍ଲିକ ଭରପୁର ପୁରା ଅଛନ୍ତି ଏଠି। ଟ୍ରାଫିକ୍ ବନ୍ଦ ହବାର ନାହିଁ ଏଠି। ଖଇରା ସାଇଡ଼ରେ ଗୋଟେ ଗାଁ ଇଏ, ଲମ୍ବା ରାସ୍ତା ପୁରା ଲମ୍ବା ଲାଇନ୍ ଲାଗିଛି, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି। ଆମେ ଲାଷ୍ଟ ପର୍ଯ୍ୟନ୍ତ ରହିବୁ, ଲାଷ୍ଟରେ କ'ଣ ହେଉଛି ସବୁ କିଛି ଦେଖେଇକି ଯିବୁ। ଆଉ କିଛି ଯାହା ଜଣା ପଡ଼ିଲାଣି ଆଉ ନାହାନ୍ତି ବୋଧେ କି ବାଘ ଫାଘ। ଗୋଟିଏ ବାଘ ଥିଲା, ଧରିକି ନେଇଗଲେ। ଏବେ ଆମର ଫରେଷ୍ଟ ଗାଡ଼ି ଯାଉଛି, ଫାଙ୍କା ପୁରା ରାସ୍ତା ଫାଙ୍କା। ଦେଖିବା ଆଗକୁ ଏବେ ଥାନା ଗାଡ଼ି ଚାଲି, ଫରେଷ୍ଟ ଗାଡ଼ି ଚାଲିଛି। ବାସ୍ ଦେଖନ୍ତୁ ଖାଲି କେତେ ଗାଡ଼ି, ଗାଡ଼ି ହିଁ ଗାଡ଼ି ବାସ୍। ପବ୍ଲିକ ମାନେ ଖୁସି ଅଲଗା ପ୍ରକାର, ପବ୍ଲିକ ଖୁସି ଅଲଗା ପ୍ରକାର ଏଠି। ବାସ୍ ଲୋକ ଖାଲି ହବାର ଲାଗିଛନ୍ତି। ଆଉ 10 ମିନିଟ୍ ପରେ ରାସ୍ତା ପୁରା ଭର୍ତ୍ତି ଥିଲା, ଏବେ ଦେଖନ୍ତୁ ରାସ୍ତା ଟିକେ ଖାଲି ହବାରେ ଲାଗିଛି। ପୁରା ଲାଷ୍ଟ ମିନିଟ୍ ରହିବା, ଦେଖିବା କ'ଣ ହେଉଛି ଆଗକୁ ଆଉ। ବାସ୍
ସାମ୍ନାକୁ ମାରିବନି, ତାଙ୍କୁ କିଛି ଦେଖା ହବନି।
ଲୋକ ଚାଲିଛନ୍ତି, ପବ୍ଲିକ ଖାଲି ହେବାରେ ଲାଗିଛନ୍ତି। ଆଉ ଗୋଟେ ଯିବା କି? ଆଉ ଗୋଟେ ଯିବା କି? ଆଉ ଗୋଟେ ଯିବାନି? ବାସ୍ ଏବେ ରାସ୍ତା ଖାଲି ହେଇଗଲା। ଯାହା ହଉ ସକ୍ସେସଫୁଲ୍ କିଛି ମିଳିଲା, ବାଘକୁ ଦେଖେଇ ପାରିଲି ଆପଣଙ୍କୁ। ଏତେ ଭିତରେ ବି ଠିକ୍ସେ ବାଘକୁ ଦେଖେଇ ପାରିଲିନି, କ'ଣ କରିବା, ଏଇ ତ ଜୀବନ ଆମର। କଷ୍ଟମଷ୍ଟେ ଯାହା କରିକି ଭିଡ଼ିଓ ଟିକେ ଆଣିଛୁ ଆଉ। ଲାଇକ୍ କରିବେ, ସେୟାର କରିବେ। ଖାଲି ତ ପବ୍ଲିକ ଅନେଇବାରେ ବ୍ୟସ୍ତ ପୁରା ଆଉ ବାସ୍।
ଓଟିଭି ନ୍ୟୁଜ୍ ବାଲା।
ହଁ, ଓଟିଭି ନ୍ୟୁଜ୍ ବାଲା ସବୁ।
9ରୁ 10 ଭିତରେ ପ୍ରଥମ ଯେଉଁ ଆଟାକ୍ ହେଲା, ଆମର ଯେଉଁ ସ୍ତ୍ରୀ ଲୋକ ଯେଉଁ ସିଏ ତାଙ୍କ ବାଡ଼ିରେ ହେଉଛି ଇଏ କରୁଥିଲେ, ପତ୍ରୀ ଖରକୁଥିଲେ। ସେ ବାଘ ସେ ବୁଦାର ବାଁସ ବୁଦାରେ ଥିଲା। ପ୍ରଥମେ ସିଏ ହେଉଛି ଏଠି ଆଟାକ୍ କଲା। କଲା ପରେ ସେ ସିଧା ପଳେଇ ଆସିଲା। ଏଇଠି ଗୋଟେ ଗଢ଼ିଆ ଅଛି, ସେ ଗଢ଼ିଆ ପରେ ଗୋଟେ ବୁଦାକୁ ସେ ପଳେଇ ଆସିଲା। ପଳେଇ ଆସିଲା ପରେ ଏମାନେ ଆମେ ଆଉ କେହି ଜାଣିପାରିଲୁନି।
ଆଜ୍ଞା
ସେଠି ଲାଷ୍ଟର ହେଉଛି ଆମେ ଫରେଷ୍ଟ ବାଲାକୁ ଫୋନ୍ କଲୁ। ଫରେଷ୍ଟ ବାଲା ଆସି ପହଞ୍ଚିଲା ପରେ ସେମାନେ କହିଲେ ଯେ ହେଉଛି ଏଟା ବାଘ ନୁହେଁ, ଏଟା ହେଉଛି ଛୋଟ, ଏଟା କ'ଣ ଗୋଟେ କହିଲେ ଯେ ନା, ଏଟା କ'ଣ କହିଲେ ଯେ କି ବାଘ ଗୋଟେ କହିଲେ ସେ।
କଲରା ଅଛି।
ଆଜ୍ଞା ଆଜ୍ଞା
ଚିତାବାଘ, ହେଟା ବାଘ, ହେଟା ବାଘ।
ନା, ଯେଉଁ ଆଗରେ କହିଲେ ହେଟା ନୁହେଁ, ହଁ ହେଟା ବାଘ।
ଆଜ୍ଞା,
ତାପରେ ସେମାନେ କିଛି ସମୟ ରହିଲା ପରେ ଯେତେବେଳେ ସ୍ପଟ୍ ଉପରେ ସେ ଦେଖିଲେ ଯେ ବାଘ ସେଠୁ ବାହାରି ଏଠି କ୍ରସ୍ କଲା କରିକି ଜଣ ଘର ଭିତରେ ପଶିଲା।
ହଁ, ଖାଇକି ଗଲନି ବେ।
ପଶି ଘର ଭିତରେ ପଶିଲା ପରେ ସେ ଆମ ଭାଇ ଥିଲେ ଏଇଠି, ତୁଙ୍ଗ ଏଇଠିକା।
ଆସନ୍ତୁ।
ଇଏ ହେଉଛି ଆମ ଭାଇ।
ଆଜ୍ଞା
ଇଏ ଯେତେବେଳେ ଆଇଲେ, ୟାଙ୍କ ପାଖରେ ଗୋଟେ ପିଲା ଥିଲା। ତା ପିଲାକୁ ବର୍ତ୍ତମାନ ହେଉଛି ତାକୁ ଯେଉଁ ଆଟାକ୍ କଲା, ପେଟଟା ପିଟିଥିଲା, ତା ଫଟୋ ମୋ ପାଖରେ ଅଛି, ହେଲା ଅଛି।
ଫାଷ୍ଟ ତା ପିଠି ପଟକୁ ଧୋଇଲା।
ତାକୁ ବର୍ତ୍ତମାନ ଆଟାକ୍ କରାଗଲା। କରାଗଲା ପରେ ସେ ବାଘ କ'ଣ କଲା ନା ପଳେଇଗଲା। ପଳେଇ ତାକୁ ବୁଢ଼ାବୁଢ଼ୀ ଗଲେ। ସେ ବାଘ ଆମର ଏଇ ଘର ସାମ୍ନାରେ ଗୋଟେ ଜଣ ବାଡ଼ି ଅଛି, ବଡ଼ ବାଡ଼ି ଅଛି, ସେ ବାଡ଼ି ଭିତରକୁ ସିଏ ଆସିଥିଲା। ଏଠି ଆଇଲା ପରେ ସେଠି ଯେଉଁ ବୁଢ଼ାବୁଢ଼ୀ କଲେ, ସେଠି ସିଧା ସେ ପଳେଇଗଲା। ପଳେଇଲା ସେଠି ଆମର ସେଇ ଯେଉଁ ହରେଡ଼ ପାଖରେ ଯେଉଁ ଅଛି ଆମର, ସେଠି ଜଣେ ସେ ବାଇରେ ପୁରା ଛିଡ଼ା ହେଇଥିଲେ। ସେ ବାଘ ପୁରା ଏଇଠୁ ପୁରା 10 ଫୁଟ କି 12 ଫୁଟ ଇଏର 12 ଫୁଟ ଜମ୍ପ ମାରିକି ତାଙ୍କର ବର୍ତ୍ତମାନ ଏଇ ଯେଉଁ ବ୍ରେନ୍ଟା ଏଇଟାକୁ ମାନେ ଧରିଛି।
12 ଫୁଟ ଡେଇଁଛି। ସେଇଠୁ ଉଲାରି ଆଣିଛି ଆଉ
ଉଲାରି ଆଣିଲା ପରେ ତାଙ୍କର ବର୍ତ୍ତମାନ 30ଟା ନା 35ଟା ଷ୍ଟିଚ୍ ପଡ଼ିଛି। ଖଇରା ତାକୁ ଡିସଚାର୍ଜ କରିଦେଲା।
ହଁ, ଖଇରା ଥାନା, ହଁ, ଖଇରା ମେଡ଼ିକାଲରେ ଦେଖେଇଥିଲୁ।
ହଁ, ତାକୁ ଖଇରା ଡିସଚାର୍ଜ କରିଦେଲା। ସେ ବର୍ତ୍ତମାନ ହେଉଛି କଟକ କି ଭଦ୍ରକ ସେ ପଳେଇ ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ତାପରେ ସେଟା ପଳେଇଗଲା ଏଟା।
ତାପରେ ଆଉ ଜଣେ ଉଠିଲା,
ତାପରେ ସେ ଯେଉଁ ତାଙ୍କର ଆଉ ଗୋଟେ ଟିମ୍ ଆସିକି ପହଞ୍ଚିଲା। ଆମେ ଯେତେବେଳେ ପ୍ରେସର କଲୁ ଯେ ଆଉ ଗୋଟେ ଟିମ୍ ଡାକ, ସେ ଆଉ ଟିମ୍ ଆସିକି ପହଞ୍ଚିଲେ। ସେ ବାଘ ପୁଣି ଆସିକି ଯେଉଁଠି ଏଇଠି ପହଞ୍ଚିଥିଲା ବିଲ କତିର, ସେଇଠି ଆସିକି ସେ ପହଞ୍ଚିଲା। ପହଞ୍ଚିଲା ପରେ ସେ ବାଘ ସେ କଦଳୀ ଗଛ ମୂଳରେ ଥିଲା। ଥିଲା ପରେ ଆମର ପ୍ରଥମେ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ ପାଞ୍ଚ ଜଣ, ସେ ପାଞ୍ଚ ଜଣ ଯାଇକି ସେଠି ହେଉଛି କ'ଣ ନା ଦେଖିଲେ ଯେ ଏଇ ଜାଗାରେ ଅଛି, ତମେ ସେଠି କେହି ଯାଅନି ବୋଲି ସେମାନେ ମନା କଲେ। ମନା କଲା ଭିତରେ ଆମର ଏଇ ଯେଉଁ ଅଡ଼ିଏନ୍ସ ଯେଉଁ ଲୋକ ଥିଲେ, ସେ ବାଇରେ ଥିଲେ, ସେମାନଙ୍କୁ ଆସି ମୁଁ ଏଇଠି ସୁଦ୍ଧା ମନା କରିଛି, ତମେ ସେଠିକି ଯାଅ ନାହିଁ। ଆଉ ଏମିତି ତାଙ୍କ ଷ୍ଟାଫ୍ ଜଗିଛନ୍ତି, ବାଘ ଅଛି ଜଗିଛନ୍ତି। ଆଉ ସେଇଠୁ ମୋ ଭାଇ ଏଠି ପଚାରିଲେ କେଉଁଠି ଅଛି। ମୁଁ ମୋ ଭାଇ କହିନି ଯେ ଏଇଟା କ'ଣ ସେ ଷ୍ଟାଫ୍ ଜଗିଛନ୍ତି। ତାଙ୍କ ଭିତରୁ କଥା ଲିକେଜ୍ ହେଲା ପରେ ସେମାନେ କ'ଣ କଲେ, ଶୁଣିଦେଲେ କଥାଟା। ଶୁଣିଦେଲା ପରେ ସେଇଠି ସବୁ ଅଡ଼ିଏନ୍ସ ହାରାହାରି 2000 ପାଖାପାଖି ଅଡ଼ିଏନ୍ସ ମାନେ ପେଲିକି ପଳେଇଗଲେ ଜବରଦସ୍ତି କରି। ଗଲା ପରେ ତାଙ୍କ ଯେଉଁ ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ ତାଙ୍କ ସାଇଡ଼୍ ହେଇଗଲା। ଆଉ ସେଠି କେହି କଥା ମାନିଲେ ନାହିଁ। ସେଠି ଆମର ଅର୍ଜୁନପୁରରେ ଜଣେ ଲୋକ ଜଡ଼ା ବୋଲି ମଳିକ ଲୋକ, ସେ ଜଣେ, ସେ ଯାଇ କ'ଣ କଲା, ସେ ବାଘକୁ ସେଠି ତା କତିରେ ଯାଇକି ଟେକା ମାରିଥିଲା। ତାକୁ ମନା କରାହେଉଛି, କିନ୍ତୁ ବାଘ ଅଛି ସେ ଜାଗାରେ।
ତାକୁ ଧଇଲା,
ଲୋକ ତ ବୁଝିବେନି ଆଉ।
କିନ୍ତୁ ସେ ସେଠି ଟେକା ମାରିଲା ପରେ ସେ ବାଘ କ'ଣ କଲା ନା ଆଟାକ୍ କଲା ୟା ଉପରକୁ।
ତାକୁ ଧଇଲା। ଆଉ
ତାର ହେଉଛି ଏଇ ସାଇଡ଼ ଗାଲଟା ଏଇଠୁ ଯାଇଛି, ଛାଲ ବାହାରି ଯାଇଛି। ଲୋକ କହୁଛନ୍ତି ଯେ ଦାନ୍ତ ଦେଖାହେଉଛି, କିନ୍ତୁ ଚମଡ଼ା ଯାଇଛି। ମୁଁ ଯାହା ଦେଖିଛି ସ୍ପଟ୍ ଏଇ ସାଇଡ଼ରେ ପୁରା ତା ଦାନ୍ତ ବସିଛି, ଏଇଟା ଛାଲ ବାହାରିଛି କନମୂଳିଟା।
ସେ ଭଦ୍ରକ
ତାପରେ ସେଠୁ ସେ ବାଘ ଡେଇଁକି ଆସିଲା ପରେ ଏଇଠି ଆମର ଏଇ ଯେଉଁ ବିଲ୍ଡିଂ ଘର ଅଛି ସାମ୍ନାରେ, ଏ ବିଲ୍ଡିଂ ଘର କଡ଼ରେ କି ଆଉ ଗୋଟେ ପିଲାକୁ ପୁରା ବ୍ୟାକ ଦୁଇଟା ଆଟାକ୍ କରିକି, ମାନେ ଏଇ ଦୁଇଟାକୁ ପୁରା ପଞ୍ଜା ମାରିକି ଏ ବ୍ୟାକଟାକୁ ପୁରା ଦାନ୍ତ ମାରିଛି।
ଗଳାଟାକୁ ଧରିଛି।
କିନ୍ତୁ ସେଇ ଲୋକଟା ବର୍ତ୍ତମାନ ପୁରା କଟକ ସିରିୟସ୍।
କଟକ
ତାପରେ ବାଘ ଆସିକି ଆମର ଏଇଠି ସ୍ପଟ୍ ଉପରେ ଥିଲା। ଏଇଠୁ କ'ଣ ହେଲା ନା ସେଠୁ ବାଘ ପଳେଇଗଲା ସେଇ ଆମର ସେଠିକି ଗଲା ପରେ ସେଠି ବି ଯାଇକି ସେ ପୁଲ ତାଙ୍କ ଷ୍ଟାଫକୁ ଜଣକୁ ଧରିଥିଲା।
ତାଙ୍କ ଷ୍ଟାଫ୍ ଜଣକୁ ଧଇଲା,
ତାପରେ ସେଇ ବାଘ ବି ଭଲ ସେଫ୍ଟି ଜାଗାରେ ଥିଲା। ଏମାନେ କିନ୍ତୁ ସେଠି ଯଦି ଦିନ 4ଟା ବେଳେ ଯଦି ଧରିଥାନ୍ତେ, ମାନେ ଇଏ କରିକି ବର୍ତ୍ତମାନ ଯେଉଁ ଜିନିଷଟା ବର୍ତ୍ତମାନ ଯେଉଁ ଇଞ୍ଜେକ୍ସନ୍ ଦେଇକି ବାଘକୁ ବର୍ତ୍ତମାନ ରାତି ଆଜି ଟାଇମ୍ ବର୍ତ୍ତମାନ କେତେ ହେଲା?
ଜାଲଟା ବେଢ଼େଇ ଦେଲେ,
11:30 ହେଇଯାଇଥିବ।
ସେ ଆସିଲେ ପା
11:30 ବର୍ତ୍ତମାନ ଟାଇମ୍ ହେଲା ଆପଣଙ୍କର।
11:30।
କିନ୍ତୁ ସେଇ କାମଟା ସେ ସେତେବେଳେ କଲେ ନାହିଁ। ବାଘ କିନ୍ତୁ ଆପଣଙ୍କର 10 ଫୁଟ ଡିଷ୍ଟାନ୍ସର ବାଘ ଥିଲା ପୁଲ ତଳେ।
ହଁ,
ସେ ହେଉଛି ଜାଲ ପୁରା ବିଛେଇଥିଲେ ବାଘ।
ପୁରା ଫାଙ୍କାରେ
ସେ ପୁଲ ଏପଟରେ କଦଳୀ ଗଛ ମୂଳେ ବାଘ ଶୋଇଥିଲା, ପୁରା ସ୍ପଟ୍ ଦେଖାହେଉଛି। ଏମାନେ ତାଙ୍କର ଜାଲ ବିଛେଇକି ଯାଇକି ତାକୁ ଯେତେବେଳେ ଇଏ କରିଛନ୍ତି, ବାଘ ଗର୍ଜନ ମାରିକି ସେ ଜାଲ ସହ ପୁରା ଫିଙ୍ଗି ଦେଇକି ପଳେଇ ଆସିକି ସେଠି ଜଣଙ୍କ ପଛପଟରେ ସେଠି ସେ ଗୋଟେ ଗଢ଼ିଆ ଅଛି, ପଛପଟେ ଗୋଟେ ଛୋଟ ଗଢ଼ିଆ ଅଛି, ବୁର ଗଢ଼ିଆ।
ବୁଝିଲେ, ଫଟୋ ଦେଇକି ଆସିକି ଘରେ ପଶିଲା। ଆଉ
ଛୋଟ ବଢ଼ିଆ ଅଛି।
ହଁ, ସେ ବୁର ଗଢ଼ିଆ ଭିତରେ ପଡ଼ିକି ଗୋଟେ ଜମ୍ପ ମାରିକି ଆସିକି ବର୍ତ୍ତମାନ ସେଇ ଦିନ 4ଟା ପାଖାପାଖିରୁ ବର୍ତ୍ତମାନ ଏତେବେଳେ ପର୍ଯ୍ୟନ୍ତ ସେ ରହିଛି। ତାପରେ ଏଇ ବର୍ତ୍ତମାନ ଧରିଲେ ସେ ମ୍ୟାଡ଼ାମ୍, ଡିଓ ମ୍ୟାଡ଼ାମ୍ ଆସିଥିଲେ।
ବର୍ତ୍ତମାନ ଆସିକି ଧରିକି ନେଲେ। ଆଉ
ସେ କହୁଥିଲେ ରାତି 2ଟା କଥା। ଆମର ଗାଁରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ତାକୁ ଏଭଡ଼ କଲେ ଯେ ନା ଏଟା ସମ୍ଭବ ନୁହେଁ, ତମେ ତୁରନ୍ତ ତାଙ୍କ ଗାଡ଼ି ଡାକିକି ଇଏ କର। ପୁରା ଆଜ୍ଞା।
ଆଉ କ'ଣ ବାଘ ଫାଘ ଅଛନ୍ତି? ଆଉ ବାଘ ଅଛନ୍ତି ଜଣା ପଡ଼ୁଛି କିଛି?
ନା, ଆଉ ବାଘ ନାହିଁ, କିନ୍ତୁ ଗୋଟିଏ ବାଘ ଅଛି।
ସେଟା ଜାଣିବା କେମିତି? ଆମେ ତ ଜାଣିଛନ୍ତି ଗୋଟେ ନା, ଆମେ ଆଉ କ'ଣ ଦୁଇଟା ଦେଖିଛୁ ନା କ'ଣ?
କିନ୍ତୁ ଆମେ ଜାଣିଛୁ, କିନ୍ତୁ ଏଇ ଗୋଟାକ ବାଘ ଆମକୁ ଆଜି ଏତିକି ଆଜି ମାନେ କ୍ଷତି କରିଛି। ଯେଉଁ ବି ଯେତିକି ମାନେ ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କ ପାଖରେ ସେମିତି କିଛି ସମ୍ବଳ ଶକ୍ତି କିଛି ନାହିଁ। ସେମାନେ ଆମରି ଭଳିଆ ସାଧାରଣ ମୂଲ ମଜୁରୀ ଲାଗିଲେ ସେମାନେ ଖାଇନେ ଇଏ କରିବେ, ଖଟିକି ଆଣିନେ ବି ପଇସା ଦୁଇ ପଇସା ରୋଜଗାର କରିକି
ଏଠି ଠିଆ କରେଇଛନ୍ତି ନା କଣ?
ନା, ନେଇକି ପଳେଇଲେଣି।
ଆଣିନେ ପରିବାର ପୋଷିବେ, ନିଜେ ବି ଖର୍ଚ୍ଚ କରିବେ, ସେମିତି କିଛି ନାହିଁ।
ଆଜ୍ଞା।
କିନ୍ତୁ ସେ ଲୋକ ଯେଉଁ ଖର୍ଚ୍ଚ ହେଇଛି ତାଙ୍କର ଆଜି ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି। ଆଉ ସେମାନଙ୍କୁ ମୁଁ ବି ଆପଣଙ୍କ କତିରେ ମୋ ପାଖରେ ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ବି ବର୍ତ୍ତମାନ ଦେଇପାରିବି, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା।
ଆପଣ ଦେଖିବେ କେଉଁ ପୋଜିସନ୍ରେ ଅଛି। ସେ ଯେଉଁ ଯାହାକୁ ଜମ୍ପ ମାରିଲା, ସେ ବର୍ତ୍ତମାନ ଜଷ୍ଟ ଏଇଠୁ ବାହାରିକି ଆଇଲେ, ଏପଟ କାର୍ଡ଼ ମାରିଲେ, ତାଙ୍କର ପୁରା ଏଇ ମୁଣ୍ଡ କତିରୁ ଏଇ ପେଟ ଛାତି ଦେଇକି ଏଇଟା ପୁରା ଏକଦମ ବ୍ଲଡ଼ ହେଇକି ଥିଲା। ତାପରେ ଆମ ଭାଇ ଜଣେ ତାଙ୍କୁ ବାଇକ୍ରେ ନେଇକି ଗଲା ହେଉଛି ମେଡ଼ିକାଲ। ନେଇକି ଗଲା ପରେ ମୋ ଭାଇର ବି ପିଠି ପଟଟା ବି ପୁରା ବ୍ଲଡ଼ ହେଇଯାଇଥିଲା। ମେଡ଼ିକାଲ ତାଙ୍କୁ ସେଠି ବସିଲା ପରେ ବି ସେଠି ପୁରା ତଳେ ଯେତିକି ବ୍ଲଡ଼ ପଡ଼ିଥିଲା, ମିନିମମ୍ଟା 200 ଗ୍ରାମ ପାଖାପାଖି ବ୍ଲଡ଼ ହେବ ସେଠି ପଡ଼ିଥିଲା।
ବାବା ଏଇ ଯୋଉ ଧରିକି ନେଲେ।
ତାପରେ ତ ଆମର ଦିନ ସାରା ଆଜି ସବୁ ତ କେହି ତ ଘରୁ କେହି ବାହାରି ନାହାନ୍ତି ପୁରା।
ହଁ, ଆମେ ବି ଦେଖୁଛୁ ମିଡ଼ିଆରେ।
ଆଉ ଇଏ ଆମ ହେଉଛି ବଡ଼ ବାପା, ଇଏ ଆସିଥିଲେ, ଇଏ ବି ବୟସ୍କ ଲୋକ ଜଣେ, ଇଏ ଏଠି ବସିଥିଲେ ଚେୟାର, ସିଏ ବି ସାହସ କଲେନି, ତାଙ୍କର ଯେଉଁ ଆବାଜ କରିକି ସିଏ ବି ଘର ଭିତରୁ ସିଏ ବି ପଳେଇଗଲେ।
ଆଜ୍ଞା। ଆଜ୍ଞା।
ଏଇଭଳିଆ ଅବସ୍ଥା। ମୁଁ ବି ସକାଳୁ ବି ଭାତ ଖାଇନଥିଲି, ଏବେ 10ଟା ଏଇ ଗଣ୍ଡେ ଭାତ ମୁଁ ଖାଇକି 10ଟା ହେଇ ବାହାରିଲି।
ଗାଁରେ ତ ହୁଙ୍କାର ହେଇଯାଇଥିବ ନା?
ଆଜ୍ଞା।
ଗାଁରେ ବି ହୁଙ୍କାର ହେଇଥିବ।
ହଁ, ଗାଁ ସାରା ପୁରା ଟୋଟାଲ ଏକଦମ ଇଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ଦିନ 4ଟା କତିରୁ ସେଠି ଗୋଟେ ପରିବାର ଯୋଉ ଲୋକ ଛାତ ଉପରକୁ ଚଢ଼ିଥିଲେ ନା ସେମାନେ ତଳକୁ ଆସିପାରୁଛନ୍ତି ନା ଯୋଉମାନେ ଘର ଭିତରେ ଅଛନ୍ତି ସେମାନେ ଉପରକୁ ଯାଇପାରୁଛନ୍ତି।
ହଁ। ନା ଉପରକୁ ଯାଇ।
ବର୍ତ୍ତମାନ ଯୋଉଠି ରିସିଭ୍ କରିକି ବର୍ତ୍ତମାନ ବାଘକୁ ନେଇକି ଗଲେ, ସେଇ ଜାଗାଟା ବର୍ତ୍ତମାନ ପୋଜିସନ୍ ହେଉଛି ଏଇଆ ଥିଲା।
ଆଜ୍ଞା। ଆଜ୍ଞା।
ତ ସେଇଭଳିଆ ପୋଜିସନ୍ ଆମର ଗୋଟେ ଜିନିଷ ହେଉଛି, ଯେତେବେଳେ ଏଟା ଆସୁଛି ଯାଉଛି, ସେଇଭଳିଆ ପୋଜିସନ୍ ବର୍ତ୍ତମାନ ଏଇଖିଣା।
ହଁ।
ଆମର ତ ରୋଡ଼ ପାଖରେ ଘର, ଆଉ କ'ଣ କରିବୁ ଆମେ?
ଆଜ୍ଞା।
ଆମେ ତ ନିଜେ ତ ଘରୁ ବାହାରିବା ପାଇଁ ଆମକୁ ଡର ମାରିଲା। ସେ ଯେଉଁଭଳିଆ ଭୟଙ୍କର ଗର୍ଜନ କରୁଥାଏ, ସେ ଗର୍ଜନ କିଏ ଶୁଣିବ? ଯିଏ ଶୁଣିଛି, ଯାହା କାନରେ ବାଜିଛି, ଯିଏ ଦେଖିଛି, ସେମାନେ ଜାଣିଥିବେ।
ଏଟା ସେଠି ଠିଆ କରେଇଛନ୍ତି କି ଗାଡ଼ିଟା?
ଆଜ୍ଞା।
ନା, ହେଟା ଖାଲି।
ନା ନା, ଆଉ କିଛି ସାଉଣ୍ଡ ନାହିଁ ସେଟା।
କୋଉ ପଟର ସାଉଣ୍ଡ ଶୁଭା?
ଶିଆଳ ଫିଆଳ ହେଇଥିବ, ସେମିତି ନାହିଁ। ଆଉ ନାହିଁ, ସେ ଜିନିଷ ନାହିଁ। ଏବେ କ୍ଲିୟର ହେଇଯାଉଛି, ଯାଉ। ଆମେ ରାତି ବର୍ତ୍ତମାନ 12ଟା ହେଇଗଲା। ଯଦି ଏମାନେ ଆଜି ବାଘକୁ ନେଇକି ଯାଇନଥାନ୍ତେ, ଆମେ ପୁରା ଶପଥ କରିଥିଲୁ ଗାଁ ସାରା ଟୋଟାଲ ଲୋକ ଆଜି ଆମେ ତାଙ୍କର ଷ୍ଟାଫ୍ ବାଲା ଗାଡ଼ି ବି ଏଠି ଅଟକିଥିଲୁ।
ଆଜ୍ଞା,
ଆମେ କହିନୁ ଆମକୁ ତମେ, ଆମେ କେମିତି କ'ଣ ରହିମୁ କ'ଣ ନାହିଁ, ତମେ ଆମକୁ ସୁରକ୍ଷା ଦିଅ। ହଁ।
ଭାଇ, କ'ଣ ସାଉଣ୍ଡ ହେଉଛି ଏବେ ଦେଖନ୍ତୁ ପୁଣି।
ଏଇ ଏ ଆହୁରି ଗୋଟେ ବାଘ ଅଛି।
ଆହୁରି ଗୋଟେ ବାଘ ଅଛନ୍ତି, ଦେଖିବା ତାକୁ ବି, ଦେଖିବା କ'ଣ ହେଉଛି।
ବାଘ ଆଉ ଏଟା ବାଘ।
ବାଘ କହୁଛନ୍ତି, ଦେଖିବା।
ସିଆଡ଼େ ମୁଁ ଆବାଜ ଶୁଭୁଛି।
ଘର ସିନା କୋଉଠି? ଏଇ ଦେଖ, ଆଉ ଗୋଟେ ମାଲ ବର୍ତ୍ତମାନ ସେଇ।
ଗାଁ ଲୋକଙ୍କ ମନରେ ଏବେ ଗୋଟେ ହିଁ ଭୟ, ବାଘ ବାଘ। ଏବେ ଆମର ତ ଯିବାର ସମୟ ଆସିଯାଇଛି, ଏବେ ଆମେ ଯିବା। ପୁଣି ବି ଶୁଣିବାକୁ ପାଉଛୁ ଲାଷ୍ଟରେ ଆଉ ଗୋଟେ ବାଘ ଅଛି, ଆବାଜ ଆସୁଛି। ଦେଖିବା କ'ଣ ହେଉଛି ନେକ୍ସଟ ପରଦିନ ଜାଣିବା। ଯଦି ଜାଣିବାକୁ କିଛି ପାଇବି ପୁଣି ଆସିକି ଭିଡ଼ିଓ କରିବା ପାଇଁ। ଆପଣମାନେ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ମୁସ୍କିଲ କରିକି ଭିଡ଼ିଓ ଆସିଛୁ। ଏବେ ରାତି 11ଟା 11:30 ହେଇଯିବ। ଭିଡ଼ିଓ ଏବେ ଆମର ସରିଲା। ସବୁ ରିପୋର୍ଟର ବି ପଳେଇଲେଣି, ଲୋକ ବି ଖାଲି ଖାଲି। ଏବେ ରାସ୍ତା ବି ଦେଖିପାରୁଥିବେ, ପୁରା ରାସ୍ତାର କ୍ଲିପ୍ ବି ନେଇଥିଲୁ, ସବୁ ତ ଏବେ ସରିଯାଇଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେତେ ପାରିବେ ଭିଡ଼ିଓ ଟିକେ ସେୟାର କରିବେ, ସବୁ ଲୋକ ଟିକେ ଦେଖିପାରିବେ ଭିଡ଼ିଓକୁ। ଆଉ କ'ଣ କହିବି ଆପଣମାନଙ୍କୁ, ଏବେ କହୁଛନ୍ତି ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ହେଉଛି। ଆଉ ରହିଲି, ଜୟ ଜଗନ୍ନାଥ।